ସାଙ୍ଗମାନେ, ବ୍ୟାନର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ, କାହିଁକିନା ଜଣେ ଆମ ଚ୍ୟାନେଲ୍ ଉପରେ ଫାର୍ଷ୍ଟ ଟାଇମ୍ ଗୋଟେ କ୍ଲିକ୍ କଲେ ତ ସେ ବ୍ୟାନର ଦେଖିବ, ତାକୁ ଯଦି ବ୍ୟାନର ଭଲ ଲାଗିବ ତ ସେ ଆମର ଭିଡ଼ିଓସ୍ ଗୁଡ଼ା ଦେଖିବ କି ସବସ୍କ୍ରାଇବ୍ କରିବ। ତ ସେଥିପାଇଁ ଚ୍ୟାନେଲ୍ ପାଇଁ ଗୋଟେ ବ୍ୟାନରଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ତ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା କେମିତି ବହୁତ ସହଜ ଉପାୟରେ ଗୋଟେ ବ୍ୟାନରଟେ ତିଆରି କରିବା। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଫାଷ୍ଟ ଦେଖାଉଛି ବ୍ୟାନର ଦେଖିବାକୁ କେମିତି ଆଉ କାହାକୁ କୁହନ୍ତି। ଦେଖନ୍ତୁ, ଆମ ଚ୍ୟାନେଲ୍ ଉପରେ କ୍ଲିକ୍ କଲେ ଫାଷ୍ଟ ଏଇ ଯେଉଁ ଜିନିଷଟା ଆମର ଦେଖାଯାଏ, ଆକୁ କୁହନ୍ତି ବ୍ୟାନର। ତ ଏଇ ଜିନିଷଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି କେମିତି ଏଇଟା ତିଆରି କରିବା ଆମ ଫୋନ୍ରେ। ତ ସାଙ୍ଗମାନେ ଦେଖ, ଏଇଟା ହେଉଛି ମୋ ଫୋନ୍ ସ୍କ୍ରିନ୍ ଆସିଗଲା। ତ ଏଥିରେ ବ୍ୟାନର ତିଆରି କରିବା ପାଇଁ ଯେଉଁ ଆପ୍ଲିକେସନ୍ ଦରକାର, ଏଇଟା ହେଉଛି ପିକ୍ସେଲ୍ ଲ୍ୟାବ୍। ଆର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି ଆପଣମାନଙ୍କୁ, ଆପଣମାନେ ଏଇଟା ଡାଉନଲୋଡ଼୍ କରିଦେବେ। ଏ ଆପ୍ଲିକେସନ୍ଟାକୁ ଆପଣମାନେ ଫାଷ୍ଟ ଓପନ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ଇଣ୍ଟରଫେସ୍ ଆସିବ। ଏଇ ଯେଉଁ ମଝିରେ ଯେଉଁ ଟେକ୍ସଟ ଆସୁଛି, ଆକୁ ଆପଣମାନେ ଡିଲିଟ୍ କରିଦିଅନ୍ତୁ। ଡିଲିଟ୍ କରିବା ପାଇଁ ଏଇଠି କ୍ଲିକ୍ କରନ୍ତୁ, ଏଇଟା ଓକେ କ୍ଲିକ୍ କରନ୍ତୁ, ଏଇଟା ଡିଲିଟ୍ ହେଇଗଲା। ତାପରେ ସାଙ୍ଗମାନେ, ବ୍ୟାନର କରିବା ପାଇଁ ଆମମାନଙ୍କୁ ଗୋଟେ ସାଇଜ୍ ଦରକାର, ଯେଉଁଟାକି ଆମେ ସାଇଜ୍ କରିବା ପାଇଁ ଏ ଯେଉଁ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏଇ ଅପସନ୍ ଆସିଲା। ତ ଆମମାନଙ୍କୁ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ ସାଙ୍ଗମାନେ, ଇମେଜ୍ ସାଇଜ୍ କ୍ଲିକ୍ କଲେ ଏ ଯେଉଁ କଷ୍ଟମ୍ ଲେଖା ଅଛି, ଆ ଉପରେ କ୍ଲିକ୍ କରନ୍ତୁ। ଏଠି ସାଙ୍ଗମାନେ ଆମମାନଙ୍କୁ ବନେଇବାର ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର। ତ ସେଥିପାଇଁ ଏଠି ଯେଉଁ ଅପସନ୍ଟା ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର, ଆ ଉପରେ କ୍ଲିକ୍ କରନ୍ତୁ ଆଉ ଏଠି କ୍ଲିକ୍ କରନ୍ତୁ ଓକେରେ। ଦେଖନ୍ତୁ ସାଙ୍ଗମାନେ, ଆମର ଏକ୍ଜାକ୍ଟ ସାଇଜ୍ ଆସିଗଲା। ଏଇଥିରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନରଟେ ବନେଇବା। ତ ସାଙ୍ଗମାନେ, ଏଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଗୋଟେ ଇମେଜ୍ର ଲିଙ୍କଟା ଆପଣମାନଙ୍କୁ ଦେବି। ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଅଛନ୍ତି, ଆସନ୍ତୁ ମୁଁ ସେ ଲିଙ୍କଟା ଦେବି ଆପଣମାନଙ୍କୁ। ଇମେଜ୍ଟା ଏଠି ଆପଣମାନେ ପେଷ୍ଟ କରିବାକୁ ପଡ଼ିବ। ଯଦି ସେ ଇମେଜ୍ଟା ଠିକ୍ଠାକ୍ ହେଲା, ଆପଣମାନଙ୍କର ବ୍ୟାନର ବି ଠିକ୍ଠାକ୍ ହେବ, କାହିଁକିନା ସେ ଇମେଜ୍ଟାକୁ ମୁଁ ବହୁତ ଏଡ଼ିଟ୍ କରିକି ସେ ଇମେଜ୍ଟା ବନେଇଛି ମୁଁ। ତ ଦେଖିବା ଚାଲ କେମିତି ହେଉଛି ସେଇଟା। ତ ସେଥିପାଇଁ ଏଇଠି କ୍ଲିକ୍ କରନ୍ତୁ ପ୍ଲସ୍ ଆଇକନ୍ରେ, ଆଉ ଏଠି କ୍ଲିକ୍ କରନ୍ତୁ ଫ୍ରମ୍ ଗ୍ୟାଲେରୀରେ। ଯେଉଁ ଇମେଜ୍ଟା ଆପଣମାନଙ୍କୁ ଦେବି, ଦେଖନ୍ତୁ ସାଙ୍ଗମାନେ, ସେଇଟା ହେଉଛି ଏଇ ଇମେଜ୍ଟା। ଏଇ ଇମେଜ୍ଟା ମୁଁ ନିଜେ ଏଡ଼ିଟିଂ କରିଛି। ଏଇ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ଆସୁଛି ଆ ଭିତରେ ସାଙ୍ଗମାନେ ମାର୍କ, ଏଇ ଯେଉଁ ହ୍ୱାଇଟ୍ କଲର୍ ଆସୁଛି, ଆ ଭିତରେ ଆମେମାନେ ଯାହା ଲେଖିବା ତ ସେଇଟା ହିଁ ବ୍ୟାନରରେ ସେଠି ଅପଲୋଡ଼ କଲେ ସେଇଟା ସେତିକି ଭିତରେ ହିଁ ଆସିବ। ଯଦି ଏଇ ସାଇଜ୍ଟା ଯଦି ଠିକ୍ଠାକ୍ ନହେଲା, ଆପଣମାନେ ଯାହା ବି ଲେଖିବେ ଇଆଡ଼ୁ ସିଆଡ଼ୁ, ତ ସେଥିରେ ଯାଇକି ଆପଣ ଯେତେବେଳେ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ଆପଣଙ୍କର କଟି କାଟିଯିବ, ଇମେଜ୍ ହେଉ କି ଲେଖା ବି ହେଉ। ତ ଏଇ ଫଟୋଟା ଆପଣମାନେ ମୋଠୁ ନେଇଯିବେ ଟେଲିଗ୍ରାମରୁ, ଆପଣମାନଙ୍କୁ ସୁବିଧା ହେବ କରିବା ପାଇଁ। ତ ଚାଲନ୍ତୁ ଆଗ ପ୍ରୋସେସ୍ ଦେଖିବା କେମିତି ହେଉଛି। ତ ଏଇଟା ସିଲେକ୍ଟ ହେଇଗଲା, ଆକୁ ଆପଣମାନେ ଟିକ୍ରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ତଳେ ଟିକ୍ ଚିହ୍ନଟା ଅଛି, ଏଇଟା ଆସିଗଲା। ସାଙ୍ଗମାନେ, ଏଇଟା କରିବା ପାଇଁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସବୁ ଅଛି ଗାର, ଆକୁ ଟାଣି ଦିଅନ୍ତୁ ତଳକୁ ସାଇଡ଼କୁ, ଆଉ ପୁରା ଏଜ୍ ସହିତ ସମାନରେ ରଖନ୍ତୁ। ଦେଖନ୍ତୁ, ଏଇ ଜାଗାରେ ସମାନ କରି ରଖନ୍ତୁ ଏଜ୍ ସହିତ, ଆକୁ ବେଶୀ କମ୍ ବେଶୀ କରିବେନି। ଦେଖାଉଛି, ଦେଖନ୍ତୁ, ଏଇଟା ଡାହାଣକୁ ମୁଁ ଟାଣିଲି, ପରଫେକ୍ଟଲି ଏଜ୍ ସହିତ ସମାନରେ ରଖିଲି, ତାକୁ ବେଶୀ ସିଆଡ଼କୁ ନେବିନି କି କମ୍ ବି ରଖିବିନି। ଏଇଟା ତଳକୁ ବି ଭିଡ଼ିଲି ସାଙ୍ଗମାନେ, ଦେଖ ଏଇଟା ପୁରା ପରଫେକ୍ଟଲି ରଖିଲି ଆ ସହିତ, ଏଜ୍ ସହିତ ସମାନରେ। ଏତିକି କଲା ପରେ ଆପଣମାନେ ଏଇଠି କ୍ଲିକ୍ କରନ୍ତୁ, ଏଇଟା ହେଉଛି ଲେୟାର ଅପସନ୍। ଏଠି କ୍ଲିକ୍ କରିକି ଏଠି ଯେଉଁ ତାଲା ଚିହ୍ନଟା ଦେଇ ସାଙ୍ଗମାନେ, ଆକୁ ଗୋଟେ ଲକ୍ କରିଦିଅନ୍ତୁ, ତାଲା ଚିହ୍ନ ଉପରେ କ୍ଲିକ୍ କରନ୍ତୁ। ଆଉ ସାଙ୍ଗମାନେ, ପୁଣି ଥରେ ଆପଣମାନେ ଏଇଟା କଟିବ କେମିତି, ବାଁ ପଟ ଅପସନ୍ଟା, ଏଇଠି ପୁଣି କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏମିତି ହେଲାକୁ ଲକ୍ କଲାକୁ ସୁବିଧା କ'ଣ ନା, ଏଇ ଇମେଜଟା ଆଉ ହଲିବନି, ଆମେମାନେ ମଝିରେ ଯାହା ଲେଖାଲେଖି କରିପାରିବା, ଯାହା ଇଚ୍ଛା ଆମେ କରିପାରିବା। ତ ଏଇ ଜିନିଷଟା ଆମେ ମଝିରେ ଯେଉଁ ହ୍ୱାଇଟ୍ କଲର୍ ବର୍ଡ଼ର ଭିତରେ ଅଛି, ଆମେମାନେ ଯାହା ଲେଖିବା କଥା ଆରି ଭିତରେ ହିଁ ଲେଖିବା, ଏଇ ହ୍ୱାଇଟ୍ କଲର୍ରେ। ଆଉ ଇଆଡ଼େ ସିଆଡ଼େ ଲେଖିଲେ ଯାହା ବି ଆମେ ଅପଲୋଡ଼ କରିବା ବ୍ୟାନର ସେକ୍ସନରେ ଯାଇକି ୟୁଟ୍ୟୁବରେ, ତ ସେଇଟା କଟିଯିବ। ତ ଏଇଟା କେମିତି ଲେଖିବା, ଏଇ ହ୍ୱାଇଟ୍ କଲର୍ଟା ଜୁମ୍ କେମିତି କରିବା, ତ ସେଥିପାଇଁ ଆପଣମାନେ ଏଇ ଜୁମ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏଇଠି କ୍ଲିକ୍ କଲା ପରେ ଦୁଇଟା ଆଙ୍ଗୁଳିରେ ମିଶେଇକି ଏଟାକୁ ଟିକେ ଏମିତି ବଢ଼ାନ୍ତୁ, ଟାଣନ୍ତୁ। ଦେଖନ୍ତୁ ଏଇଟା ବଢ଼ିଗଲା। ବର୍ତ୍ତମାନ ଆମେ ଏତିକି ଭିତରେ ଯାହା ଲେଖିବା କଥା ଆମେ ଲେଖିବା। ତାପରେ ଲେଖିବା ପାଇଁ ଆମେ ସାଙ୍ଗମାନେ କ'ଣ କରିବାକୁ ପଡ଼ିବ, ପୁଣି ଥରେ ସେ ଜୁମ୍ ଉପରେ ଥରେ କ୍ଲିକ୍ କରିଦିଅନ୍ତୁ। କଲେ ଏଇଟା କ'ଣ ଆଉ ଜୁମ୍ ହେବନି, ହାତରେ ଯାହା କଲେ ବି ଆମେ ଲେଖିପାରିବା। ତାପରେ ଦେଖନ୍ତୁ, ଆଉ ଜୁମ୍ ଉପରେ କ୍ଲିକ୍ କରିଦେଲି, ବର୍ତ୍ତମାନ ଏଇଟା ହଲଚଲ ହେବନି, ଆମେ ଯାହା ଲେଖିବା କଥା ହ୍ୱାଇଟ୍ ଭିତରେ ଲେଖିବା। ତ ଏଇ ଯେଉଁ ହ୍ୱାଇଟ୍ କଲର୍ ଯେତିକି ବ୍ୟାକଗ୍ରାଉଣ୍ଡ ଅଛି, ଆ ଭିତରେ ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଇଣ୍ଟରନେଟ୍ରୁ ଫଟୋଟେ ଡାଉନଲୋଡ଼୍ କରନ୍ତୁ କପିରାଇଟ୍ ଫ୍ରି ବାଲା, ଏଇଠି ହ୍ୱାଇଟ୍ କଲର୍ ଦେଇଦିଅନ୍ତୁ, ଗୋଟେ ବ୍ୟାକଗ୍ରାଉଣ୍ଡ ଭଲ ଆସିବ। ତ ସେଥିପାଇଁ ମୋ ପାଖରେ ଯେଉଁଟା ବ୍ୟାକଗ୍ରାଉଣ୍ଡ ଅଛି ମୁଁ ତାକୁ ୟୁଜ୍ କରୁଛି।
ତ ସେଥିପାଇଁ ମୁଁ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରୁଛି। କ୍ଲିକ୍ କରିକି ଏଠି ଯେଉଁ ଫ୍ରମ୍ ଗ୍ୟାଲେରୀ ଅପସନ୍ ଅଛି, ତା ଦେହରୁ ମୁଁ ଅପଲୋଡ଼ କରୁଛି ଗୋଟେ ଫଟୋଟେ, ମୋ ନିଜର ଗୋଟେ ଯେଉଁ ଗୋଟେ ଡାଉନଲୋଡ଼୍ କରିଛି, ସେଇଟା ଅପଲୋଡ଼ କରୁଛି ଆ ଦେହରେ। ଦେଖ ସାଙ୍ଗମାନେ, ଏଇଟା ମୁଁ ଡାଉନଲୋଡ଼୍ କରିଥିଲି, ମୁଁ ଏଇଟାକୁ ଅପଲୋଡ଼ କରୁଛି ବ୍ୟାକଗ୍ରାଉଣ୍ଡ ଭାବରେ। ତାପରେ ଆକୁ ଏଠି ନର୍ମାଲି ଠିକ୍ ଚିହ୍ନରେ କ୍ଲିକ୍ କରନ୍ତୁ। ଦେଖ, ଆସିଗଲା। ଆକୁ ଏଇ ଯେଉଁ ସବୁ ସାଇଡ଼୍ରୁ ଏଜ୍ରୁ ଆକୁ ମୁଁ ଛୋଟ କରୁଛି। ଦେଖନ୍ତୁ, ଏଇ ଜାଗାରୁ ବାଁ ପଟକୁ ଟାଣିବି, ଏଇଟା ଅଟୋମେଟିକ୍ ଛୋଟ ହେବ। ଏଇ ଦେଖ, ଟାଣିଲି, ଏଇଟା ଛୋଟ ହେଲା। ଏଇଟା ମୁଁ ତା ସାଇଜ୍ ସହିତ ସମାନରେ ରଖୁଛି। ଦେଖ, ରଖିଲି ହ୍ୱାଇଟ୍ କଲର୍ ସହିତ। ତାପରେ ଏଟାକୁ ନର୍ମାଲ୍ ମେକଅପ୍ କଲି। ଏଟାକୁ ତଳୁ ବି ସେମିତି ଉପରକୁ ଉଠାଉଛି। ଏଇଟା ନର୍ମାଲ୍ ହ୍ୱାଇଟ୍ କଲର୍ ସହିତ ମେକଅପ୍ କଲି ସାଙ୍ଗମାନେ, ଦେଖ। ଆଉ ଏଇଠିରେ ମୁଁ ଯାହା କଲେ ଏଇଟା ହଲଚଲ ନ ହେବା ପାଇଁ ସେତେବେଳେ ମୁଁ କ'ଣ କହିଥିଲି? ଆପଣମାନେ କ୍ଲିକ୍ କରିବେ ଏଇଠି, ଏଇଟା ହେଉଛି ଲେୟାର୍ ଅପସନ୍। ଏଇଠି କ୍ଲିକ୍ କଲା ପରେ ଏବେ ବର୍ତ୍ତମାନ ସେଇ ଯେଉଁ ଇମେଜଟାକୁ ମୁଁ ଅପଲୋଡ଼ କଲି ବ୍ୟାକଗ୍ରାଉଣ୍ଡଟା, ତାକୁ ଲକ୍ କରିବା ପାଇଁ ଆପଣମାନେ ଏଇଠି କ୍ଲିକ୍ କରିଦିଅନ୍ତୁ, ଏଇ ତାଲା ଚିହ୍ନ ଉପରେ। ଏବେ ମୁଁ ତଳେ ଯାହା ବି କରିବି, ସେ ଇମେଜଟା ଆଉ ହଲଚଲ ହେବନି, ଦେଖନ୍ତୁ। ତ ଏବେ ଆମେ ଯାହା ଲେଖିବା କଥା ଏଇ ବ୍ୟାକଗ୍ରାଉଣ୍ଡ ଭିତରେ ଲେଖିବା। ତ ଲେଖିବା ପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ ସାଙ୍ଗମାନେ? ଏଠି ଯେଉଁ ଅପସନ୍ ଅଛି, ସେଇ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଠି ଯେଉଁ ଅପସନ୍ଟା ଅଛି ଟେକ୍ସଟ, ଆ ଉପରେ କ୍ଲିକ୍ କରନ୍ତୁ। ଏଇ ଦେଖ, ଆସିଗଲା। ଏଠି ଆମମାନଙ୍କର ଫାଷ୍ଟ ଲେଖିବା କ'ଣ ନା ସାଙ୍ଗମାନେ, ଦେଖାଇ ଦେଉଛି ମୁଁ। ଫାଷ୍ଟ ସାଙ୍ଗମାନେ, ଆମମାନେ ଏଇଠି ସାଙ୍ଗମାନେ ଆମମାନେ ଲେଖିବା। ଦେଖନ୍ତୁ, ଏଠି ମୁଁ ଚ୍ୟାନେଲର ନାଁ ଦେବି, ଏଠି ମୁଁ ଚ୍ୟାନେଲର ଲୋଗୋ ଦେବି, ଆଉ ଏଠି ମୁଁ ସାଙ୍ଗମାନେ ଦେବି ମୋ ଚ୍ୟାନେଲ କେଉଁ ଟପିକ୍ରେ। ଏଠି ମୁଁ ସାଙ୍ଗମାନେ ଫାଷ୍ଟ ଦେବି ଅଭି ଟେକ୍ ଓଡ଼ିଆ ଲେଖିବି। ଏଠି ସାଙ୍ଗମାନେ ମୁଁ ଚ୍ୟାନେଲର ଲୋଗୋ ଦେବି, ଆଉ ଏଇ ଜାଗାରେ ଲେଖିବି ୟୁଟ୍ୟୁବ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଆଉ ଟେକ୍ ଟ୍ରିକ୍ସ ଆଣ୍ଡ ଟ୍ରିକ୍ସ, ବାସ୍। ତ ସାଙ୍ଗମାନେ, ଆପଣମାନେ ବି ସେମିତି ଡିଜାଇନ୍ ମନରେ ଭାବି ଦିଅନ୍ତୁ, ଆପଣମାନେ କେଉଁ ଜାଗାରେ କ'ଣ ରଖିବେ। କାହାର ଇଚ୍ଛା ଏଠି ଲୋଗୋ ରଖିବ, ତ କାହାର ଇଚ୍ଛା ଏଠି ଲୋଗୋ ରଖିବ, କାହାର ଇଚ୍ଛା ଏଠି ଲୋଗୋ ରଖିବ। ତ ଆପଣମାନେ ଯେଉଁଠି ଇଚ୍ଛା ଯାହା ଲେଖିବା କଥା ଲେଖିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଯେଉଁ ନ୍ୟୁ ଟେକ୍ସଟ ହେଇଥିଲା, ଆକୁ ମୁଁ ଲେଖିବା ପାଇଁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ଅପସନ୍ ଅଛି ଏ, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଯାହା ଲେଖିବା କଥା, ମୋ ଚ୍ୟାନେଲ୍ ନାଁ ମୁଁ ଲେଖୁଛି, ଆପଣମାନେ ଆପଣଙ୍କ ଚ୍ୟାନେଲ୍ ନାଁ ଲେଖିବେ। ମୁଁ କ୍ୟାପିଟାଲ୍ ଲେଖୁଛି, ଆପଣଙ୍କ ଇଚ୍ଛା ଯାହା ଲେଖିବା କଥା ଲେଖିବେ। ହେଇଗଲା। ବର୍ତ୍ତମାନ ଆକୁ ମୁଁ ଓକେ ଉପରେ କ୍ଲିକ୍ କରୁଛି। ଏଠି ଦେଖ ସାଙ୍ଗମାନେ, ଆସିଗଲା ଏଟା। ଏଟାକୁ ମୁଁ ଟିକେ ଡିଜାଇନ୍ କରିବି, ସେଥିପାଇଁ ଏଇଟାକୁ ମୁଁ ସାଇଡ଼୍କୁ ଟାଣିଲି ଏମିତି। ଏଠି କଲର୍ଟାର ମୁଁ ହ୍ୱାଇଟ୍ କଲର୍ ଥିବ, ବଟ୍ ଆର ବର୍ଡ଼ରଟା ମୁଁ ଚେଞ୍ଜ କରିକି କରିବି ବ୍ଲାକ୍। ତ ସେଥିପାଇଁ ସାଙ୍ଗମାନେ, ଏଇଟା ଟିକେ ସାଇଡ଼୍କୁ ଟାଣନ୍ତୁ। ଏଠି ଯେଉଁ ଅପସନ୍ ଅଛି ଷ୍ଟ୍ରୋକ୍, ଦେଖନ୍ତୁ ଏଇ ଯେଉଁ ଅପସନ୍ଟା ଷ୍ଟ୍ରୋକ୍, ଆ ଉପରେ କ୍ଲିକ୍ କରନ୍ତୁ। ଏଟାକୁ ଏନେବଲ୍ କରିଦିଅନ୍ତୁ। ଦେଖ, ହ୍ୱାଇଟ୍ରେ ବ୍ଲାକ୍ ଷ୍ଟ୍ରୋକ୍ ହେଇଗଲା। ଏଇଟା କ୍ଲିଅର୍ ଦେଖାଯିବ ଉପରେ ଏବେ। ତାପରେ ଏଠି ଠିକ୍ ଚିହ୍ନରେ କ୍ଲିକ୍ କରିକି ଏଟାକୁ ସାଙ୍ଗମାନେ ଆକୁ ମୁଁ ବୋଲ୍ଡ କରିଦେବି। ସେଥିପାଇଁ ଏଠି ସାଙ୍ଗମାନେ ଦେଖ, ଗୋଟେ ଅପସନ୍ ଅଛି ଷ୍ଟାଇଲ୍, ଏଇଟା ଷ୍ଟାଇଲ୍, ଆକୁ କ୍ଲିକ୍ କର। କ୍ଲିକ୍ କରିକି ଏଠି ଯେଉଁ ଗୋଟେ ଅପସନ୍ ଅଛି ବୋଲ୍ଡ, ଆକୁ କ୍ଲିକ୍ କର। ଦେଖ, ଏ ବୋଲ୍ଡ ହେଇଗଲା। ତାପରେ ସାଙ୍ଗମାନେ, ମୁଁ ଆକୁ ଟିକେ ଛୋଟ କରିଦେବି। ଛୋଟ କରିବା ପାଇଁ ମୁଁ ସେଦିନ ସାଙ୍ଗମାନେ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଏଠି ଯେଉଁ ଅପସନ୍ ଅଛି ସାଇଜ୍, ଆକୁ କ୍ଲିକ୍ କର। ଆଉ ଦେଖ, ମୁଁ ଆକୁ ଟିକେ ଛୋଟ କରିଦେଉଛି। ଏଇଟା ସାଇଜ୍ କମେଇଦେଲି, ଛୋଟ ହେଇଗଲା। ବର୍ତ୍ତମାନ ଆକୁ ମୁଁ ରଖିଦେବି ବାଗେଇକି ଏଠି। ଦେଖ ସାଙ୍ଗମାନେ, ଏଇଟା ଏତିକି କଲାଠୁ ଠିକ୍ ହେଲା, ପରଫେକ୍ଟ ହେଲା। ଏତିକି କଲାଠୁ ମୁଁ ଏଠି ଏଇଟା ରଖିଦେଲି। ବର୍ତ୍ତମାନ ସାଙ୍ଗମାନେ କ'ଣ କରିବି ନା, ଆ ଭିତରେ ମୁଁ ଲୋଗୋ ଦେବି ମୋର। ତ ଲୋଗୋ ଦେବା ପାଇଁ ବି ସେମ୍ ଅପସନ୍, ଏଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଯେଉଁଠି ଆପଣଙ୍କ ଗ୍ୟାଲେରୀ ଭିତରେ ଅଛି ଫ୍ରମ୍ ଗ୍ୟାଲେରୀ, ଯେଉଁଠି ଆପଣଙ୍କ ଫଟୋ ଅଛି ଲୋଗୋ, ଫ୍ରମ୍ ଗ୍ୟାଲେରୀ ଉପରେ କ୍ଲିକ୍ କରି ଦେଖ ସାଙ୍ଗମାନେ, ଏଇଟା ହେଉଛି ମୋ ଲୋଗୋ। ଯେଉଁ ଚାରିକଡ଼େ ଯେଉଁ ବ୍ୟାକଗ୍ରାଉଣ୍ଡ ଆସୁଛି ସାଙ୍ଗମାନେ ଦେଖନ୍ତୁ, ଏଇଗୁଡ଼ା ଆସୁଛି। ଏଗୁଡ଼ାକୁ କାଟିବା ପାଇଁ, କାହିଁକିନା ମୁଁ ଗୋଲରେ ଦେବି ନା, ତ ଏଗୁଡ଼ା କାଟିବା ପାଇଁ ସିମ୍ପଲି ସାଙ୍ଗମାନେ ଗୋଟେ କାମ କରିବେ। ଏଠି ଯେଉଁ ତଳେ ଗୋଟେ ଅପସନ୍ ଅଛି, ଏଠି ଗୋଲ ଚିହ୍ନଟା ତଳେ ଅଛି, ଆ ଉପରେ କ୍ଲିକ୍ କରିଦେବେ, ଅଟୋମେଟିକ୍ ଗୋଲଟା ତାକୁ ହିଁ ନେଇଯିବ। ଦେଖନ୍ତୁ, ସେତିକି ଅଂଶ ହିଁ ସିଲେକ୍ଟ ହେଲା ସେଟା, ଆଉ ଚାରିକଡ଼େ ସେ ବ୍ୟାକଗ୍ରାଉଣ୍ଡ ଆସିବନି। ତାପରେ ନର୍ମାଲି ଆପଣମାନେ କ୍ଲିକ୍ କରନ୍ତୁ ଏ ଠିକ୍ ଚିହ୍ନ ଉପରେ। ଦେଖନ୍ତୁ ସାଙ୍ଗମାନେ, ଆସିଗଲା ସେଟା। ତ ଏଇଠୁରୁ ମୁଁ ଆକୁ ଟିକେ ଛୋଟ କରିଦେଉଛି। ଏଇଟାକୁ ଆଙ୍ଗୁଠିରେ ଟିକେ ଉପରକୁ ଉଠାଉଛି, ଅଟୋମେଟିକ୍ ଛୋଟ ହେଇଯିବ। ଦେଖନ୍ତୁ, ଏଇଟାକୁ ଆଡ଼ଜଷ୍ଟ କରିକି ଆ ଭିତରେ ମୁଁ ରଖିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖ ସାଙ୍ଗମାନେ, କେମିତି ଏଇଟା ଭିତରେ ପୁରା ପଳେଇ ଆଇଲା, କେତେ କ୍ଲିଅର୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତାପରେ ସାଙ୍ଗମାନେ, ଆମେମାନେ କ'ଣ କରିବା? ଏ ଯେଉଁ ସାଇଟ୍ରେ ମୁଁ ଆପଣମାନଙ୍କୁ କହିଥିଲି, ଏଠି ଲେଖିବା ଆପଣମାନଙ୍କ ଚ୍ୟାନେଲ୍ ଟପିକ୍ ଯାହା, ତ ସେଇଟା ଲେଖିବା। ତ ତା ପାଇଁ କ'ଣ କରିବେ? ଆଉ ଟେକ୍ସଟକୁ କିଛି କରିବା ଦରକାର ନାହିଁ। ନର୍ମାଲି ସାଙ୍ଗମାନେ, ଏଇ ଜିନିଷଟାକୁ କପି କରିଦିଅନ୍ତୁ। ଏଠି ଯେଉଁ ଲେଖିଛି କରି ତା କଲର୍ ଚେଞ୍ଜ କରିଦିଅନ୍ତୁ, ହେଇଯିବ। ଦେଖନ୍ତୁ, ତାକୁ କପି କରିବା ପାଇଁ ତା ଉପରେ କ୍ଲିକ୍ କରନ୍ତୁ, ଲେଖା ଉପରେ। ଏଠି ସାଙ୍ଗମାନେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଅଛି କପି। ଦେଖନ୍ତୁ, ଏଇ ଅପସନ୍ଟା କପି, ଏଇଟା ଏଟାକୁ ଆଣିକି ଦେଖାଉ ସାଇଡ଼୍କୁ। ଦେଖନ୍ତୁ, ଏଇ ଜିନିଷଟା କପି ଲେଖା ହେଇଛି, ୟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ଲେଖା ଏଠି ଆସିଗଲା। ତ ଏଠି ଆପଣଙ୍କ ଚ୍ୟାନେଲ୍ ଟପିକ୍ ଯେଉଁଟା ଆପଣମାନେ ଲେଖନ୍ତୁ, ଏଡ଼ିଟ୍ କରନ୍ତୁ। ଏଡ଼ିଟ୍ କରିବା ପାଇଁ ନର୍ମାଲି ସେମ୍ ଅପସନ୍, ଏଇଟାକୁ ଟାଣନ୍ତୁ। ଏଠି ଏଡ଼ିଟ୍ ଯେଉଁ ଲେଖା ହେଇଛି, ଏଠି ଏଡ଼ିଟ୍, ଆ ଉପରେ କ୍ଲିକ୍ କରନ୍ତୁ। ଏଠି କ'ଣ ଲେଖିବି ମୁଁ? ମୋ ଚ୍ୟାନେଲ୍ ଟପିକ୍ ହେଉଛି ୟୁଟ୍ୟୁବ୍ ଟିପ୍ସ। ମୋ ଚ୍ୟାନେଲ୍ର ଟପିକ୍ ସାଙ୍ଗମାନେ ୟୁଟ୍ୟୁବ୍ ଟିପ୍ସ। ତାପରେ ଆକୁ ନର୍ମାଲି ଏଠି ଓକେ କରିଦିଅନ୍ତୁ। ଆପଣଙ୍କ ଚ୍ୟାନେଲ୍ ଟପିକ୍ ଧର କୁକିଂ ହେଉ, କାହାର ବ୍ଲଗିଂ ହେଉ, ସେଇଟା ଲେଖିବେ ଆପଣମାନେ ଏଠି। ଓକେ କଲି। ଓକେ କରିକି ସାଙ୍ଗମାନେ ଦେଖନ୍ତୁ, ଏଇଟା ଯଦି ହ୍ୱାଇଟ୍ କଲର୍ ସେମିତି ଥିବା କଥା ଦିଅନ୍ତୁ। ଆପଣମାନଙ୍କର କଲର୍ ଚେଞ୍ଜ କରିବା କଥା, ଏଇଠି ଟିକେ ଟିକେ ବାଁକୁ ଆଣନ୍ତୁ। ଏଠି ଯେଉଁ ଅଛି ଅପସନ୍ଟା କଲର୍, ସାଙ୍ଗମାନେ ଦେଖନ୍ତୁ, କଲର୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣମାନଙ୍କର କଲର୍ ଚେଞ୍ଜ କରିବା କଥା ଯଦି ରେଡ଼୍ କରିଦେଲି। ଆପଣମାନଙ୍କର ଯେଉଁ କଲର୍ କରିବା କଥା କି ୟେଲୋଟା ଭଲ ଦେଖାଯାଉଛି, ୟେଲୋ ଥାଉ। ୟେଲୋ କଲର୍ କଲା ପରେ ଏଠି ଆପଣମାନେ ଟିକ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଇଗଲା ୟୁଟ୍ୟୁବ୍ ଟିପ୍ସ। ତାପରେ ମୁଁ ଆଉ ଗୋଟେ ଦେବି, ଆଉ ଗୋଟେ ଲେଖିବି ଟିପ୍ସ ଆଣ୍ଡ ଟ୍ରିକ୍ସ। ତ ସେଥିପାଇଁ ମୁଁ ସେଇଟାକୁ ପୁଣି ଥରେ କପି କରିଦେଉଛି ସାଙ୍ଗମାନେ। କପିର ଅପସନ୍ ସାଙ୍ଗମାନେ ମାନେ ହେଉଛି ଆଉ ଆମମାନଙ୍କୁ ଲେଖିବାକୁ ପଡ଼ିବନି। ତ ସେଇଟା ଯେଉଁଟା ଅଛି କି ୟେଲୋ କଲର୍ରେ ବ୍ଲାକ୍ କଲର୍ର ବ୍ୟାକଗ୍ରାଉଣ୍ଡ ଅଛି, ଅଟୋମେଟିକ୍ ସେଇଟା ହିଁ ପଳେଇ ଆସିବ, ଆମକୁ ଆଉ ବାରମ୍ବାର ଲେଖିବାକୁ ପଡ଼ିବନି। ତ କପି ଉପରେ ମୁଁ କ୍ଲିକ୍ କରୁଛି। ଏଇଠି ଯେଉଁ କପି ଅପସନ୍ଟା ଦେଖନ୍ତୁ ସାଙ୍ଗମାନେ, ଆସିଗଲା ୟୁଟ୍ୟୁବ୍ ଟିପ୍ସ ଲେଖା। ଆକୁ ମୁଁ ପୁଣି ଏଡ଼ିଟ୍ କରିବା ପାଇଁ କ'ଣ କରିବି କହିଥିଲି? ଏଡ଼ିଟ୍ ଉପରେ କ୍ଲିକ୍ କରିବି। ଏଇଠି କ୍ଲିକ୍ କଲେ ଏଠି ସାଙ୍ଗମାନେ ଲେଖୁଛି କ'ଣ? Tips and tricks. ଦେଖନ୍ତୁ ସାଙ୍ଗମାନେ, ଲେଖିଦେଲି। ଆକୁ ବର୍ତ୍ତମାନ ନର୍ମାଲି ଏଠି ଓକେ କରିଦିଅ। ଦେଖ, ଏଇଟାକୁ ଏଠି ଆଡ଼ଜଷ୍ଟ କରିକି ରଖିଦିଅ ଏଠି। ଦେଖ ସାଙ୍ଗମାନେ, ହେଇଗଲା। ଏଇଟା କେତେ ଇଜିଲି ହେଇଗଲା ଦେଖ। ଆଉ ସାଙ୍ଗମାନେ, ଆପଣ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ନିଜର ଫଟୋ ଏଇ ଜାଗାରେ, ବହୁତ ଲୋକ ଆଡ଼୍ କରନ୍ତି, ତ ସେଥିପାଇଁ ନର୍ମାଲି ସେଇଠି ପ୍ଲସ୍ ଆଇକନ୍କୁ ଯାଇ, ପ୍ଲସ୍ ଆଇକନ୍କୁ ଯିବ, ଯାଇକି ଏଠି ଦେଖନ୍ତୁ ଗ୍ୟାଲେରୀକୁ ଯିବ। ଏଇଠି ଗ୍ୟାଲେରୀରୁ ଫଟୋ ଆଣିକି ଆପଣମାନେ ଏଇ ଜାଗାରେ ପେଷ୍ଟ କରିଦେବ, ସେ ହେଇଯିବ। ସେ ଜାଗାରେ ଫଟୋ ବି ଆପଣମାନଙ୍କର ପଳେଇ ଆସିବ। ଆଉ ସାଙ୍ଗମାନେ, ବହୁତ ଜଣ ଚାହାନ୍ତି ଏଇ ଜାଗାରେ ୟୁଟ୍ୟୁବ୍ର ଗୋଟେ ଆଇକନ୍ ରଖନ୍ତି, କେତେ ଜଣ ଏଠି ଇନଷ୍ଟାଗ୍ରାମର ଆଇକନ୍ ରଖନ୍ତି, ଏଠି ଫେସବୁକ୍ର ଆଇକନ୍ ରଖନ୍ତି। ଆପଣମାନେ ସେମ୍ ପ୍ରୋସେସ୍ରେ କରିପାରିବେ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବ। ଏଠି ଦେଖ, ଏଠି ନର୍ମାଲ୍ ଆପଣମାନେ, ଏଇଠି ନର୍ମାଲ୍ ଆପଣମାନେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇ ଯେଉଁ ଅପସନ୍ଟା ଆସିବ ୟୁଟ୍ୟୁବ୍ ଫ୍ରମ୍ ଗ୍ୟାଲେରୀ, ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଯେଉଁଠି ୟୁଟ୍ୟୁବ୍ ଆଇକନ୍ ଥିବ, ଫେସବୁକ୍ ଆଇକନ୍ ଥିବ କି ଆପଣମାନଙ୍କର ଇନଷ୍ଟାଗ୍ରାମର ଆଇକନ୍ ଥିବ, ଆପଣମାନେ ତାକୁ ଆଣିକି ଏଇ ଜାଗାରେ ଗୋଟେ ପରେ ଗୋଟେ ଆଡ଼୍ କରିଦେବେ। ଯଦି ସାଙ୍ଗମାନେ ମୁଁ ସବୁ ଯାକ ଜିନିଷ ଦେଖେଇବି ଏ ଭିଡ଼ିଓରେ, ଭିଡ଼ିଓଟା ବହୁତ ବଡ଼ ହେଇଯିବ ସାଙ୍ଗମାନେ। ସେଥିପାଇଁ ନର୍ମାଲି ଆପଣମାନଙ୍କୁ ମୁଁ ଏତିକି ଦେଖେଇଦେଲି ସବୁ ଅପସନ୍ କେମିତି କାମ ହେବ। ତ ଆପଣମାନେ ସେଇଟା ଆଡ଼୍ କରିଦେବେ, ସେଇଟା ହେଇଯିବ। ଯଦି ଆପଣମାନେ ସେଇଟା ବୁଝିପାରୁନାହାନ୍ତି କେମିତି ଆଡ଼୍ ହେବ, ମୋତେ କହିବେ, ମୁଁ ନହେଲେ ବତେଇଦେବି, ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ସାଙ୍ଗମାନେ, ସମସ୍ତଙ୍କର ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ହୁଏ, ଏଇ ଯେଉଁ ପିକ୍ଚରଟା ମୁଁ ଯେଉଁ ବନେଇଛି, ଏଇଟା ଯେଉଁ ୟେଲୋ କଲର୍ର, ତ ଏଇ ପିକ୍ଚରଟା ମୁଁ ନିଜେ ଏଡ଼ିଟିଂ କରିକି ସାଙ୍ଗମାନେ କରିଛି। କିନ୍ତୁ ଆପଣମାନେ ଯଦି ନିଜେ ସେ ଜିନିଷଟା କରିବେ, 90% ଆପଣମାନଙ୍କର ଯଦି ଅପଲୋଡ଼ ଯେତେବେଳେ କରିବେ ୟୁଟ୍ୟୁବରେ ଯାଇକି, ଆପଣଙ୍କର କଟିଯିବ। କେତେ ଜଣଙ୍କର ଲେଖା ଆସିବ, କେତେ ଜଣଙ୍କର ଲେଖା ଆସିବନି। କାହିଁକିନା ସାଙ୍ଗମାନେ, ଏଇ ଯେଉଁ ଜିନିଷଟା ମୁଁ ବନେଇଛି, ଦେଖନ୍ତୁ, ଏଇ ଯେଉଁ ଜିନିଷଟା ମୁଁ ମୋ ନିଜ ହାତରେ ଏଇଟା ବନେଇଛି। ମୁଁ ଏଡ଼ିଟିଂ କରି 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 ବହୁତ ଥର କଲା ପରେ ଏଇଟା ମୋତେ ସାଇଜ୍ଟା ମିଳିଛି। ଲୋକଙ୍କର ପ୍ରୋବ୍ଲେମ୍ କ'ଣ ହୁଏ ନା, ବ୍ୟାନରର ସାଇଜ୍ଟା ଠିକ୍ସେ ମିଳେନି। ତ ସେଥିପାଇଁ ଆପଣମାନେ ଏଇ ଫଟୋଟା ମୋଠୁ ନେଇପାରିବେ। ଏ ଫଟୋ ନେବା ପାଇଁ ମୋତେ ଇନଷ୍ଟାଗ୍ରାମରେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଦେଇଦେବି ଆପଣମାନଙ୍କୁ ଏଇ ଫଟୋଟା। ତାପରେ ସାଙ୍ଗମାନେ, ଆମର ଲାଷ୍ଟ ଗୋଟେ କାମ ରହିଲା। ଏ ଯେଉଁ ଥମ୍ବନେଲ୍ ଲେଖାଟା ଲେଖା ହେଇଛି, ମୁଁ ନିଜେ ଏଡ଼ିଟିଂ କଲାବେଳେ ଲେଖିଥିଲି, ଆଉ କେମିତି କାଟିବେ? ତ ତା ପାଇଁ ଆପଣମାନେ ଏଇଠି କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଠି ସେଭ୍ ଅପସନ୍ ଅଛି, ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଦେଖନ୍ତୁ, ଏଇ ଜିନିଷଟା ଆସିଗଲା। ଏଇ ଜିନିଷଟା ଏଠି ଉପରକୁ ନେଇ ଆସନ୍ତୁ ଟାଣିକି, ଏଇଟା ଟିକେ ବଡ଼ କରିଦିଅନ୍ତୁ। ଏଇଟା ଆପଣମାନେ ଏଇଠି ଉପରକୁ କରିକି ତାକୁ ଉପରକୁ କରିଦିଅନ୍ତୁ ଟିକେ। ଦେଖନ୍ତୁ, ଥମ୍ବନେଲ୍ ପୁରା ପଳେଇଲା। ଏଠି ଆପଣମାନେ କ'ଣ କରିଦିଅନ୍ତୁ, ଏଇଟାକୁ ୟେଲୋ କଲର୍ କରିଦିଅନ୍ତୁ। ଦେଖନ୍ତୁ, ଥମ୍ବନେଲ୍ଟା ପଳେଇଲା ପୁରା। ତାପରେ ନର୍ମାଲ୍ ଏଠି ଆପଣମାନେ ଠିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ୟେଲୋ କଲର୍ଟା ପଳେଇଲା, ଜଣାପଡ଼ୁନି। ଯଦି ଆପଣମାନେ ଚାହିଁବେ କଲର୍ ଟିକେ ଆଡ଼ଜଷ୍ଟ କରିବା ପାଇଁ, ସେଠି ଅପସନ୍ ବି ଅଛି, ଆପଣମାନେ ଆଡ଼ଜଷ୍ଟ କରିପାରିବେ। ତାପରେ ସାଙ୍ଗମାନେ, ଏଇଟା ଯେଉଁ ଆମର ଜୁମ୍ ହେଇକି ଅଛି, ୟାକୁ ଜୁମ୍ ଆଉଟ୍ କେମିତି କରିବ? ଏଇଠି ପୁଣି ଥରେ ଆପଣମାନେ ସାଙ୍ଗମାନେ କ୍ଲିକ୍ କରିଦିଅନ୍ତୁ। ଏଇଠି ଜୁମ୍ ଉପରେ କ୍ଲିକ୍ କରିକି ୟାକୁ ଦୁଇଟା ଆଙ୍ଗୁଠିରେ ଏମିତି ଏମିତି କରିଦିଅନ୍ତୁ, ସେ ଜୁମ୍ ଆଉଟ୍ ସାଙ୍ଗମାନେ ଦେଖନ୍ତୁ ହେଇଗଲା ଏଇଟା। ତାପରେ ସାଙ୍ଗମାନେ, ନର୍ମାଲ୍ ପୁଣି ସେଇ ଜୁମ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଟା ନର୍ମାଲ୍ ମୋଡ଼କୁ ପଳେଇ ଆସିବ ଏଇଟା। ଦେଖ ସାଙ୍ଗମାନେ, ହେଇଗଲା। ବର୍ତ୍ତମାନ ଆପଣମାନେ ଏଇଟାକୁ ଅପଲୋଡ଼ କରିବେ ଯାଇକି ୟୁଟ୍ୟୁବରେ ପୁରା ପରଫେକ୍ଟ ସାଇଜ୍ରେ। ସାଙ୍ଗମାନେ, ଏଇଟା ଦେଖନ୍ତୁ ସାଙ୍ଗମାନେ, ଦେଖାଉଛି। ଆପଣ ଯେତେବେଳେ ୟୁଟ୍ୟୁବରେ ଏଟାକୁ ଅପଲୋଡ଼ କରିବେ ଯାଇକି, ପରଫେକ୍ଟ ଏଇ ସାଇଜ୍ରେ ପୁରା ଆପଣମାନଙ୍କର ଆସିବ। ଦେଖାଉଛି, ପରଫେକ୍ଟ ସାଙ୍ଗମାନେ, ଏଇଟା ପୁରା ଆପଣଙ୍କର ଏଇ ସାଇଜ୍ରେ ଭିତରେ ହିଁ ଆସିବ ଆପଣଙ୍କର ଠିକ୍ସେ, ପୁରା ପୁରା କ୍ଲିଅରଲି କିଛି ଲେଖା କଟିବନି। କିନ୍ତୁ ସାଙ୍ଗମାନେ, ଏଇ ଇମେଜଟା ସାଙ୍ଗମାନେ ଆସିକି ଆପଣମାନେ ମୋଠୁ ସାଙ୍ଗମାନେ ଇନଷ୍ଟାଗ୍ରାମରେ ନେଇଯିବେ, କାହିଁକିନା ଇମେଜଟା ଏଇ ସାଇଜ୍ଟା ପରଫେକ୍ଟ ସାଇଜ୍ ପୁରା କରିଛି ମୁଁ ନିଜେ। ଏଇଟା ବ୍ୟାନର ପାଇଁ ବହୁତ ଇଜି ହେବ ଆପଣମାନଙ୍କୁ କରିବା ପାଇଁ। ତ ଯଦି କିଛି ଆପଣମାନଙ୍କର ଦରକାର, କିଛି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବି ତଳେ କଲେ ମୁଁ ଆପଣମାନଙ୍କୁ ବତେଇଦେବି କେମିତି କ'ଣ ହେବ ଆଉ ଥରେ। ଆଉ ଲାଷ୍ଟ ସାଙ୍ଗମାନେ, ଫାଇନାଲ୍ ଜିନିଷଟା, ଆମେ ଏଇ ଜିନିଷଟା ସେଭ୍ କରିବା ପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଠି ଯେଉଁ ଅପସନ୍ଟା ଅଛି ଥ୍ରୀ ଡଟ୍, ଆକୁ କ୍ଲିକ୍ କରନ୍ତୁ। ଏଠି ଯେଉଁ ଅପସନ୍, ତାପରେ କ୍ଲିକ୍ କରିବେ ଏକ୍ସପୋର୍ଟ ଇମେଜ୍କୁ କ୍ଲିକ୍ କର। ଆଉ ସେଭ୍ କରିବା ପାଇଁ ସାଙ୍ଗମାନେ, ଏଠି ଯେଉଁ ଲେଖା ହେଇଛି କଷ୍ଟମ୍, ଆକୁ କ୍ଲିକ୍ କର। ଏଇ ଯେଉଁ ଆରୋ ମାର୍କ ଉପରେ ଏଠି ଯେଉଁ ଅପସନ୍ଟା ଅଛି ସାଙ୍ଗମାନେ, ଅଲ୍ଟ୍ରା, ମାନେ ପୁରା ବଢ଼ିଆ କ୍ଲାରିଟି ଆସିବ, ଆକୁ କ୍ଲିକ୍ କର। ଦେନ୍ ଆକୁ କ୍ଲିକ୍ କରିଦିଅ ସେଭ୍ ଟୁ ଗ୍ୟାଲେରୀ। ଦେଖ ସାଙ୍ଗମାନେ, ଏଇଟା ସେଭ୍ ହେଇଗଲା। ବର୍ତ୍ତମାନ ଆପଣମାନେ ଚାହିଁଲେ ଆକୁ ଯାଇକି ଡାଇରେକ୍ଟ ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର ଭାବରେ ଅପଲୋଡ଼ କରିପାରିବେ। ଯଦି ଆପଣମାନେ ସାଙ୍ଗମାନେ କିଛି ଭିଡ଼ିଓରେ ବୁଝିପାରୁନାହାନ୍ତି, ମୋତେ ତଳେ କମେଣ୍ଟ କରିକି ବତେଇବେ, ମୁଁ ଆପଣମାନଙ୍କୁ ପୁରା ହେଲ୍ପ କରିବି। ଆଉ ଯଦି ଭିଡ଼ିଓଟା ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଫ୍ୟୁଚରରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ ବହୁତ ବଢ଼ିଆ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।